ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core two education class. Core two education ଆଜି ଆମେ ପଢ଼ିବା ବୃଦ୍ଧି ଓ ବିକାଶର ନିୟମ। ବୃଦ୍ଧି ଓ ବିକାଶର ନିୟମ। ଓକେ, ଦେଖନ୍ତୁ, ପ୍ରଥମେ ଆପଣମାନେ ଏଇ ଯେଉଁ ହେଡ଼ିଂ ଲେଖା ହେଇଛି ତାକୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଅନ୍ଦାଜରେ ବୁଝନ୍ତୁ। କ'ଣ ଲେଖା ହେଇଛି ନା ବୃଦ୍ଧି ଓ ବିକାଶର ନିୟମ। ହଁ, ଆଚ୍ଛା, ନିୟମ ମାନେ କ'ଣ? ତାକୁ କୁହନ୍ତି ପ୍ରିନ୍ସିପଲ୍। ଠିକ୍ ନା? ଯେମିତି ଆପଣ ଜାଣିଛନ୍ତି ଏଠି ଖାଇବାର ଗୋଟେ ନିୟମ ଅଛି, ବସିବାର ମଧ୍ୟ ନିୟମ ଅଛି। ଆପଣ ଗୋଡ଼ ଲମ୍ବେଇକି ସବୁ ଜାଗାରେ ବସୁଛନ୍ତି କି? ମୋତେ କୁହନ୍ତୁ, ଆପଣ କ'ଣ ଖେଳି ଖେଳିକି ଖାଉଛନ୍ତି କି? ଚକାମୁଣ୍ଡି ପାରିକି ଆପଣ ବସିକି ଖାଉଛନ୍ତି ଏସନ ନା ଆପଣ ବୁଲି ବୁଲିକି ଖାଉଛନ୍ତି? ସେମିତି ହେବନି ନା, ତାର ଗୋଟେ ନିୟମ ଅଛି, ନୀତି ନିୟମ ଅଛି। ଆରେ ବୁଝିପାରୁଛନ୍ତି? ହଁ, ତ ଯେକୌଣସି ଆପଣ କାର୍ଯ୍ୟ ଆଜ୍ଞା କରିବେ ତାକୁ ଗୋଟେ ନିୟମ ମାଧ୍ୟମରେ କରିଥାନ୍ତି, ତାର ଗୋଟେ ପ୍ରିନ୍ସିପଲ୍ ଅଛି, ନାଇଁ ଏଇ ୱେରେ ଖାସ କରି ସେଇ କାମଟା ହେବ। ଠିକ୍ ସେମିତି ଏଠି ବୃଦ୍ଧି ବିକାଶର ମଧ୍ୟ ଗୋଟେ ନିୟମ ଅଛି। ଆପଣଙ୍କ ଯେଉଁ ବୃଦ୍ଧି ହେଉଛି, ଆପଣଙ୍କ ଯେଉଁ ଶାରୀରିକ ଚେଞ୍ଜେସ୍ ଆସୁଛି ବା ଫିଜିକାଲ୍ ଚେଞ୍ଜେସ୍ ହେଉଛି ଆପଣଙ୍କର, ଆପଣ ଡେଙ୍ଗା ହେଇଯାଉଛନ୍ତି, ଆପଣ ମୋଟା ହେଇଯାଉଛନ୍ତି, ଟୁଗୁଲା ହେଇଯାଉଛନ୍ତି, ଆପଣ ଟୁବଲା ହେଇଯାଉଛନ୍ତି। ହଁ, ତ ଏଇ ଯେଉଁ ଜିନିଷ ହେଉଛି ଖାସ କରି ଏଇଟା ଆଜ୍ଞା ନିୟମ ଆଧାରରେ ରହୁଛି। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କିଛି କହିବି, ହେଲା। ଠିକ୍ ସେମିତି ବିକାଶ, ଆପଣଙ୍କର ଯେଉଁ ଶାରୀରିକ ବିକାଶ ହେଉଛି, ମାନସିକ ବିକାଶ ହେଉଛି, ଆଧ୍ୟାତ୍ମିକ ବିକାଶ ହେଉଛି, ନୈତିକ ବିକାଶ ହେଉଛି, ସାଂସ୍କୃତିକ ବିକାଶ ହେଉଛି, ବୈଷୟିକ ବିକାଶ ହେଉଛି, ମାନେ ଯାହା ବି କିଛି ବିକାଶ ହେଉଛି ସେଇଟା ମଧ୍ୟ ଗୋଟେ ନିୟମ ଆଧାରରେ ରହୁଛି। କେମିତି କେତେ ବୟସ ହେଲେ ଆପଣଙ୍କର କେଉଁ ବିକାଶ ହେବ, ହଁ, କେତେବେଳେ କେମିତି କ'ଣ ବୃଦ୍ଧି ହେବ, ତାର ଗୋଟେ ନିୟମ ଅଛି। ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ଅଛି ବିକାଶ ଏକ ନିର୍ଦ୍ଦିଷ୍ଟ ଧାରା ଅନୁସରଣ କରେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଲେଖା ହେଇଛି ନା ବିକାଶ ଏକ ନିର୍ଦ୍ଦିଷ୍ଟ ଧାରା ଅନୁସରଣ କରେ। ଦେଖନ୍ତୁ ଆଜ୍ଞା, ଏଠି ଜାଣିଛନ୍ତି ଗୋଟେ ଧାରା ମାନେ କ'ଣ କହିଲେ? ଧାରା ମାନେ କ'ଣ? ଗୋଟେ ପାଟର୍ନ କଥା ନାହିଁ। ଏଇ ପାଟର୍ନରେ କାମ କରୁନୁ, ତୁ ଏଇ ପାଟର୍ନରେ କାମ କରିବୁ, ଦେଖୁ ତୋତେ ସଫଳତା ମିଳିବ। ଏଇଟା ଏମିତି ଆପଣ କିଛି କଥା ଶୁଣିଥିବେ ନା? ଠିକ୍ ସେମିତି ଆଜ୍ଞା ଗୋଟେ ବିକାଶର ଯେଉଁ ମାନେ ଗୋଟେ ପାଟର୍ନ ଅଛି, ତ ସିଏ ସେଇ ପାଟର୍ନ ଅନୁସରଣ କରିକି ହଁ ସିଏ ଅଗ୍ରଗତି ହେଉଛି। ଅର୍ଥାତ୍ ଏଠି ବିକାଶ ଖାସ କରି ଗୋଟେ ପାଟର୍ନ ମାଧ୍ୟମରେ ଅଗ୍ରସର ହେଉଛି। ଆପଣଙ୍କର ଯେଉଁ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି, ମାନସିକ ବିକାଶ ହେଉଛି, ନୈତିକ ବିକାଶ ହେଉଛି, ଆଧ୍ୟାତ୍ମିକ ବିକାଶ ହେଉଛି, ସେଇଟା ଗୋଟେ ତାର ଗୋଟେ ପାଟର୍ନ ଅଛି। ଦେଖନ୍ତୁ, ଦେଖନ୍ତୁ ଏଠି କ'ଣ ଲେଖା ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ବୃଦ୍ଧି ଓ ବିକାଶ ଏକ ଶୃଙ୍ଖଳିତ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ଧାରା ଦେଇ ଗତି କରେ। ଶିଶୁର ବୟସ ଖାସ କରି ବୃଦ୍ଧି ସଙ୍ଗେ ସଙ୍ଗେ ତା'ର ଓଜନ, ଉଚ୍ଚତା ଇତ୍ୟାଦିର ବୃଦ୍ଧି ମଧ୍ୟ ସଂଘଟିତ ହୋଇଥାଏ। ଏପରିକି ଶିଶୁର ଗଠନ ପ୍ରଣାଳୀ ଓ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଆକାରଗତ ପରିବର୍ତ୍ତନ ଘଟିଥାଏ, ଯାହାକି ହୃତ୍ପିଣ୍ଡ, ଫୁସଫୁସ ଭଳି କେତେକ ଅଙ୍ଗର ମଧ୍ୟ ବିକାଶକୁ ଅନ୍ତର୍ଭୁକ୍ତ କରିଥାଏ। ବୁଝିଲ? ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଆପଣଙ୍କ ଶରୀରର ଚେଞ୍ଜେସ୍ ହେବା ଅନୁସାରେ ଆପଣଙ୍କର ମଧ୍ୟ ଏଠି ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ଚେଞ୍ଜେସ୍ ଆସୁଛି, ଆସୁନି ଆସୁନି? ଠିକ୍ ସେମିତି ଯେମିତି ଆପଣ କହିପାରିବେ ଆପଣଙ୍କ ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ, ଯେମିତିକି ହୃତ୍ପିଣ୍ଡ ହେଉ, ଫୁସଫୁସ ହେଉ, ଏଇଟା ମଧ୍ୟ କିଛି ଚେଞ୍ଜେସ୍ ଆସୁଛି, ତାର ମଧ୍ୟ ବିକାଶ ହେଉଛି। ଓକେ, ତାହେଲେ କେଉଁ ବୟସ ଅନୁସାରେ ଆପଣଙ୍କର କେମିତି କ'ଣ ବିକାଶ ହେଉଛି, ହଁ, ସେଇଟା ଆଜ୍ଞା ଗୋଟେ ଅଛି, ତାର ଗୋଟେ ରୁଲ୍ ଅଛି, ତାର ଗୋଟେ ଆପଣ ମଧ୍ୟ କହିପାରିବେ ଗୋଟେ ନିୟମ ମଧ୍ୟ ଅଛି, ତାର ଗୋଟେ ପ୍ରିନ୍ସିପଲ୍ ଅଛି। ତେଣୁକରି ଅର୍ଥାତ୍ ଆପଣମାନେ ଏଠି ଭାବିପାରିବେ ବିକାଶ ଖାସ କରି ଗୋଟେ ଧାରା ଅନୁସରଣ କରୁଛି। ଏସନ ଆରେ ବୁଝିପାରୁଛନ୍ତି ତ? ଏଇଠି ଦେଖନ୍ତୁ ଉଦାହରଣ, ଦେଖନ୍ତୁ ଲେଖା ଦେଖନ୍ତୁ ଏଠି ଉଦାହରଣ ସ୍ୱରୂପ ଶିଶୁର ମେରୁଦଣ୍ଡର ଅଭିବୃଦ୍ଧି ପ୍ରଥମେ ହେଲା ପରେ ପରେ ତା'ର ହାତ ଓ ପାଦ ଆଦିର ଅଭିବୃଦ୍ଧି ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ କହୁଛି କି ଶିଶୁର ମେରୁଦଣ୍ଡର ଅଭିବୃଦ୍ଧି ଫାଷ୍ଟ ହେବ, ତାପରେ ଯାଇକି ଆପଣଙ୍କ ହାତ ପାଦର ଅଭିବୃଦ୍ଧି ହେବ। ଅର୍ଥାତ୍ ଗୋଟେ ଶିଶୁ ଆପଣ ଭାବନ୍ତୁ ଜନ୍ମ ହେଲା, ସେ 2 ବର୍ଷ ଭିତରେ ସେ ଶୈଶବ ଅବସ୍ଥାରେ ଖାଇଥିଲେ ପାଦ ଦେଉଛି, ତ ପ୍ରଥମେ ଆଜ୍ଞା ତାର କ'ଣ ହେଉଛି? ମେରୁଦଣ୍ଡର ବୃଦ୍ଧି ହେଉଛି, ତାପରେ ତାର ହାତ ପାଦର ବଡ଼ ବୃଦ୍ଧି ହେଉଛି। ଏଇଟା ଗୋଟେ ପାଟର୍ନ, ଗୋଟେ ବିକାଶ ଖାସ ଗୋଟେ ଧାରାକୁ ଏଠି କ'ଣ କରୁଛି? ଅବଲମ୍ବନ କରୁଛି। ବୁଝିଲ? ଏଠି ଦେଖନ୍ତୁ, ଏଥିସହିତ ଶିଶୁ ପରେ ମାନେ ଶିଶୁ ଖାସ କରି ପରେ ପରେ ଆମେ ଦେଖିବା ସଞ୍ଚରଣ ଶକ୍ତିର ବିକାଶ ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ ମଧ୍ୟ ସଂଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଶିଶୁ ଖାସ କରି ପ୍ରଥମେ ପେଟାଏ ଏବଂ ତାପରେ ସେ ଗୁରୁଣ୍ଡେ ଏବଂ ତାପରେ ସେ ଠିଆ ହୁଏ। ଏସନ ଆପଣ ଜାଣିଛନ୍ତି ଗୋଟେ ଶିଶୁଟା ଖାସ କରି କ'ଣ ଡାଇରେକ୍ଟ କ'ଣ ଠିଆ ହେଇ ପଡ଼ୁଛି? ହେବନି ନା। ଫାଷ୍ଟ ପେଟଉଛି, ତାପରେ ଗୁରୁଣ୍ଡୁଛି, ତାପରେ ଠୁକେଇ ଠୁକେଇ ଚାଲୁଛି। ଏସନ ତାହେଲେ ଆଜ୍ଞା ଏଠି ବିକାଶ ଯେଉଁ ହେଉଛି, ଖାସ କରି ଯେଉଁ ଚାଲିବାର ବିକାଶ ହେଉଛି ବା ଶିଶୁର ଯେଉଁ ମାନେ ଶାରୀରିକ ଚେଞ୍ଜେସ୍ ହେଉଛି, ଏଇଟା ଖାସ କରି କେମିତି ହେଉଛି? ଗୋଟେ ପାଟର୍ନ ମାଧ୍ୟମରେ ହେଉଛି, ଗୋଟେ ଧାରା ଅବଲମ୍ବନ କରୁଛି ବିକାଶ। ବୁଝିପାରୁଛନ୍ତି ତ? ବାସ୍। ସେକେଣ୍ଡ ନିୟମ କ'ଣ? ସେକେଣ୍ଡ ନିୟମ ହେଉଛି ମନେ ରଖିବେ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ନିରବଚ୍ଛିନ୍ନ ପ୍ରକ୍ରିୟା ମାନେ କ'ଣ? କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ମୁଁ ଆପଣଙ୍କୁ କହିଥିଲି ବିକାଶ କାହାକୁ କୁହନ୍ତି କହିଲେ, ବିକାଶ ମାନେ ହେଉଛି ସବୁର ବିକାଶ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ନୈତିକ, ସାଂସ୍କୃତିକ, ମାନେ ସବୁର ବିକାଶକୁ କୁହନ୍ତି ବିକାଶ। ଓବିୟସଲି ଆପଣ ଭାବୁଛନ୍ତି, ସାର୍, ଆମର ତ ଏଠି ଆମେ ବୁଢ଼ା ହେଲା ପରେ ଆମେ ତ ଆଉ ଡେଙ୍ଗା ହେଉନୁ, ଆମେ ବୁଢ଼ା ହେଲା ପରେ ତ ଆମର ଏଠି ଆଉ ହାତ ଗୋଡ଼ କିଛି ବଢ଼ୁନି, ଆମେ ତ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛୁ, ଦୁର୍ବଳ ପଛେ ହେଇଯାଉଛୁ, ଆମେ ତ ବଢ଼ୁନୁ ଏସନ। ତାହେଲେ କେଉଁଠି ନା କେଉଁଠି ଆମେ ଏଠି ବିକାଶ ତାହେଲେ କେମିତି ନିରବଚ୍ଛିନ୍ନ ପ୍ରକ୍ରିୟା। ଆରେ ବାବା, ତୁମେ ଯେଉଁଠି ବଢ଼ା ବଢ଼ି କଥା କହୁନ କି, ତୁମେ ଯେଉଁଠି ଡେଙ୍ଗା ଫେଙ୍ଗା ହେବା କଥା କହୁନ କି, ଏଇଟା ବା ବୃଦ୍ଧି। ହାଁ, ଆଉ ବୃଦ୍ଧି ହେଉଛି ବିକାଶର ଗୋଟେ ପାର୍ଟ, ବୁଝିପାରୁଛନ୍ତି ତ? ହଁ, କିନ୍ତୁ ବିକାଶଟି ଅନେକ ପ୍ରକାରର ଅଛି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ, ଏମିତି ବହୁତ ସାରା ଅଛି। ଯଦି ଆପଣ ଏଠି ଡେଙ୍ଗା ହେଉନାହାନ୍ତି, କିନ୍ତୁ ଆପଣଙ୍କର ଏଠି ମାନସିକତା ମଧ୍ୟ ପରିବର୍ତ୍ତନ ହେଉଥିବ ନା, ଆପଣଙ୍କ ବୁଦ୍ଧି ମଧ୍ୟ କ'ଣ ବଢ଼ିବନି? ହେଲେ ଆପଣ ବୁଢ଼ା ବୟସରେ ଆପଣ ପାଠ ପଢ଼ିବେ, ମନ ଦେଇକି ପାଠ ପଢ଼ିବେ, ଆପଣଙ୍କ ବୁଦ୍ଧି ବଢ଼ିବନି? ବଢ଼ିବ ତ, ଆରେ ବଢ଼ିବ ତ ଶୁଣ। ତେଣୁକରି ଆପଣ ଭାବନ୍ତୁ, ଏଠି ଗୋଟେ ଦିଗରେ ଯଦି ଆପଣଙ୍କର ଏଠି ବୃଦ୍ଧି ନ ହେଉଛି ବା ବିକାଶ ନ ହେଉଛି, ଆଉ ଗୋଟେ ଅନ୍ୟ ଦିଗରେ ମଧ୍ୟ ଆପଣଙ୍କର ବିକାଶ ହେଉଛି, ନିହାତି ଭାବେ ହେବ। ଯଦି ହେଲେ ବୁଢ଼ା ବୟସରେ ହେଉ କି ନହେଲେ ଆପଣ ଗୋଟେ ଯେକୌଣସି ବୟସରେ ଆପଣ ଯଦି ସମାଜ ସହ ଜଡ଼ିତ ହୋଇକି ରହିବେ, ତାହେଲେ ଆପଣଙ୍କ ସାମାଜିକ ବିକାଶ ମଧ୍ୟ ହେବ। ଆପଣ ଯେକୌଣସି ବୟସରେ ଯଦି ଖାସ କରି ମାନେ ଠାକୁରଙ୍କ ବେଶୀ ଆରାଧନା କରିବେ, ଠାକୁରଙ୍କୁ ମାନାମାନି କରିବେ, ଗୀତା ପାଠ ହେରିକା କରିବେ, ତାହେଲେ ଆପଣଙ୍କ ଆଧ୍ୟାତ୍ମିକ ବିକାଶ ମଧ୍ୟ ହେବ। ବୁଝିପାରୁଛନ୍ତି ତ? ତାହେଲେ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏଇଟା ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପୁରା ଅବିରତ ଭାବେ ଗତି କରୁଛି, ଅବିରତ ଭାବେ ଏଇଟା ପୁରା ଗତି କରୁଛି, ମନେ ରଖିଥାନ୍ତୁ। ଆରେ ବୁଝିପାରୁଛନ୍ତି ତ? ବାସ୍। ତାପରେ 3 ନମ୍ବର ପ୍ରିନ୍ସିପଲ୍ କ'ଣ? 3 ନମ୍ବର ପ୍ରିନ୍ସିପଲ୍ ହେଉଛି ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ବିଲୋପ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ। ବୃଦ୍ଧି ଆଉ ବିକାଶରେ ଆଜ୍ଞା ଆଉ ଗୋଟେ ନୀତି ନିୟମ ଆମେ ଦେଖିବା, ଏଇଟା ହେଉଛି ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ବିଲୋପ। ଆଚ୍ଛା, ତା ମାନେ କ'ଣ? ତା ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ ଆଜ୍ଞା, ହେଲେ ମୁଁ ଆପଣଙ୍କୁ ଦାନ୍ତ କଥା କହିବି, ହେଲେ ମୁଁ ଆପଣଙ୍କୁ ଦାନ୍ତ କଥା କହିବି, ବୁଝିଲେ ତ? ଆପଣ ଯେମିତି ଦୁଇ ପ୍ରକାର ଦାନ୍ତ ଅଛି, ଗୋଟେ ଦୁଧ ଦାନ୍ତ, ଗୋଟେ ସ୍ଥାୟୀ ଦାନ୍ତ। ଗୋଟେ ଦୁଧ ଦାନ୍ତ, ଗୋଟେ ସ୍ଥାୟୀ ଦାନ୍ତ। ଫାଷ୍ଟ ଆପଣଙ୍କ ଯେତେବେଳେ ଦାନ୍ତଟା ଥରେ ଭାଙ୍ଗିବ, ତାପରେ ପୁନର୍ବାର ଦାନ୍ତ ଉଠୁଛି ନା ଉଠୁନି? ଉଠୁଛି। ତ ଯେତେବେଳେ ଫାଷ୍ଟ ଯେତେବେଳେ ଦାନ୍ତ ଉଠେ, ତାକୁ କୁହନ୍ତି ଦୁଧ ଦାନ୍ତ, ଛୋଟ ପିଲାଙ୍କ ଦାନ୍ତ। ତ ଯେତେବେଳେ ଥରେ ଭାଙ୍ଗିକି ଆଉ ଥରେ ଉଠେ, ଏଇଟା କୁହନ୍ତି ସ୍ଥାୟୀ ଦାନ୍ତ। ଆଉ ସେଇ ଦାନ୍ତ ଏତେ ସହଜରେ ଭାଙ୍ଗିବନି, ଯାଇକି ପାଖାପାଖି ଯେତେବେଳେ ଆପଣଙ୍କ ବୟସ ଅଧିକ ସେତେବେଳେ ସେଇ ସ୍ଥାୟୀ ଦାନ୍ତ ଭାଙ୍ଗିବ। ତାହେଲେ ଆପଣ ଭାବନ୍ତୁ, ଏଠି ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ବିଲୋପ ହେଉଛି। ହେଲେ ଆପଣ ଭାବନ୍ତୁ ଗୋଟେ ଜାଗାରେ ଆପଣଙ୍କ ଖଣ୍ଡିଆ ହେଇଛି, ଆପଣ ଭାବନ୍ତୁ ଗୋଟେ ଜାଗାରେ ଆପଣଙ୍କର ଖଣ୍ଡିଆ ହେଇଯାଇଛି, ଏ ଶୁଣ, ତାହେଲେ ଖଣ୍ଡିଆ ଯେଉଁ ହେଲା, ତାହେଲେ ସେଇ ଜାଗାରେ ଆଉ ଥରେ ପୁଣି ପୁନର୍ବାର କ'ଣ ଚର୍ମ କଅଁଳୁଛି ନା କଅଁଳୁନି? ଆରେ ପୁନର୍ବାର ତ ପୁଣି ଚର୍ମ କଅଁଳୁଛି ନା, ଏ ଶୁଣ। ତାହେଲେ ଏଇଟା ଆଜ୍ଞା କ'ଣ ହେଲା ଦେଖନ୍ତୁ, ଏଠି ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ବିଲୋପ ଘଟିକି ନୂତନ ଅଙ୍ଗ ପ୍ରତ୍ୟଙ୍ଗ ହେଲା, ହେଁ ହେଲା ନା ହେଲାନି? ତାହେଲେ ବିକାଶ ମାଧ୍ୟମରେ ବା ଏଇ ଯଦି ଆମେ ଦେଖିବା, ଏଇ ଯେଉଁ ବୃଦ୍ଧି ମାଧ୍ୟମରେ କ'ଣ ହେଉଛି ନା, ଏଠି ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ବିଲୋପ ହେଇକି ନୂତନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ପ୍ରାପ୍ତ ହେଉଛି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ବାସ୍, ଏଇଟା ମଧ୍ୟ ଗୋଟେ ନୀତି ନିୟମ ମନେ ରଖିବେ। ଆଉ କ'ଣ ନୀତି ନିୟମ ଅଛି? ଆଉ ନୀତି ନିୟମ ଅଛି ଏଠି ଖାସ କରି ଅଙ୍ଗ ପ୍ରତ୍ୟଙ୍ଗର ଅର୍ଜନ ମଧ୍ୟ ହେଉଛି। ଅଙ୍ଗ ପ୍ରତ୍ୟଙ୍ଗର ଅର୍ଜନ ସେଇ କଥା, ସେଇ ପୁରାତନ ଅଙ୍ଗ ପ୍ରତ୍ୟଙ୍ଗର ଯଦି ବିଲୋପ ହେଲା, ଓବିୟସଲି ଅଙ୍ଗ ପ୍ରତ୍ୟଙ୍ଗର ଅର୍ଜନ ହେବ ନା। ଆରେ ପୁରାତନ ଏଠି ବିଲୋପ ହେଲେ ନୂତନ ଆସିବ, ତ ସେଇ କଥା ଲେଖା ହେଇଛି, ଇନଡାଇରେକ୍ଟ ୱେରେ ଲେଖା ହେଇଛି, ସେ ଗୋଟେ ପଏଣ୍ଟ ହେଲା ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ନୀତି ନିୟମ ଅଛି। ଆଉ ଗୋଟେ ନୀତି ନିୟମ ହେଉଛି ବିକାଶ ଖାସ କରି ସମସ୍ତଙ୍କ ପାଇଁ ସମାନ ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ବିକାଶଟି ସମସ୍ତଙ୍କ ପାଇଁ ସମାନ। କେମିତି ସମାନ? ଆରେ କେମିତି ସମାନ? ଯେମିତି ଆପଣ ଦେଖନ୍ତୁ, ଏଇଲେ ଆପଣ କ'ଣ, ଆପଣ ଏଠି ଜନ୍ମ ହେଲେ, ଆସ୍ତେ ଆସ୍ତେ ପେଟେଇଲେ, ତାପରେ ଗୁରୁଣ୍ଡିଲେ, ତାପରେ ଠୁକେ ଠୁକେ ଚାଲିଲେ, ତାପରେ ଧାଇଁଲେ, ବୁଝିଲ? ଯେମିତି ଆପଣ କରୁଛନ୍ତି ସମସ୍ତେ ପୁଣି ସେମିତି କରିଥିବେ ନା। ଆରେ ଆପଣ ଯେମିତି ମଣିଷ, ସମସ୍ତେ ସେମିତି ମଣିଷ। ଆପଣ ଯେଉଁମାନେ ଆପଣଙ୍କ ଜାତିରେ ସମସ୍ତେ ମଣିଷ ଅଛନ୍ତି, ତ ସେମାନେ ମଧ୍ୟ ସେମିତି ଛୋଟବେଳେ ସେମିତି ତାଙ୍କେ ପେଟେଇଥିବେ, ଗୁରୁଣ୍ଡୁଥିବେ, ଠୁକେଇ ଠୁକେଇ ଚାଲିଥିବେ, ତାପରେ ଦୌଡ଼ୁଥିବେ। ଆରେ ବୁଝିପାରୁଛନ୍ତି? ହେଁ, ତ ଏଠି ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ବିକାଶଟା ସମସ୍ତଙ୍କ ପାଇଁ ସମାନ ହେଉଛି। ଆପଣଙ୍କ ପାଇଁ ଯାହା, ସବୁ ମନୁଷ୍ୟ ପାଇଁ ମଧ୍ୟ ସେଇଆ। ଆପଣ ଏଠି ଖନେଇ ଖନେଇ କଥା କହୁଛନ୍ତି ଛୋଟ ପିଲାବେଳେ, ଆସ୍ତେ ଆସ୍ତେ କରିଦେଇ ଖନେଇ ଖନେଇ କଥା କହିକି ଆପଣ କଥା ଶିଖୁଛନ୍ତି, ଅନ୍ୟମାନେ ମଧ୍ୟ ସେମିତି ଖନେଇ ଖନେଇ କଥା କହିକି କଥା ଶିଖୁଛନ୍ତି। କ୍ଲିଅର୍? ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ? ବିକାଶ ଖାସ କରି ସମସ୍ତଙ୍କ ପାଇଁ ସମାନ। ଓକେ, ତାପରେ ଆଉ କ'ଣ ପଏଣ୍ଟ, ଆଉ କ'ଣ ନୀତି ନିୟମ ଅଛି? ଆଉ ଗୋଟେ ହେଉଛି ବିକାଶର ହାରରେ ପାର୍ଥକ୍ୟ ରହୁଛି। ବିକାଶର ହାରରେ ଖାସ କରି ପାର୍ଥକ୍ୟ ରହୁଛି। ଓବିୟସଲି ଆପଣ ଭାବନ୍ତୁ, ଏଇଲେ ମୁଁ ଗୋଟେ କଥା କହିବି, ଏଇଲେ ଶୈଶବ ଅବସ୍ଥାରେ ଆପଣଙ୍କର ହେଲେ ଯେମିତି ଶାରୀରିକ ଚେଞ୍ଜେସ୍ ହେଉଛି, ସେଇଟା କ'ଣ ବାଲ୍ୟ ଅବସ୍ଥାରେ ସେମିତି ହେଉଛି? ଶୈଶବ ଅବସ୍ଥାରେ ଆପଣ ଭାବନ୍ତୁ ଯେ ହେଲେ ଆପଣଙ୍କ ଯେଉଁ ଶରୀର ଯେଉଁ ଖାସ କରି ଚେଞ୍ଜେସ୍, ସେଇଟା ଟିକେ ଶୀଘ୍ର ହେଉଛି। ଆପଣ ଟିକେ ଶୀଘ୍ର ଖାସ କରି ମୋଟା ସୋଟା ହେଇଯାଉଛନ୍ତି ଶୈଶବ ଅବସ୍ଥାରେ। ଆପଣ ଦେଖିନାହାନ୍ତି ଗୋଟେ ଗୋଟେ ଶିଶୁ ଖାସ କରି କେମିତି ଫୁଲକା ଫୁଲକା ହେଇଥାନ୍ତି, ତାଙ୍କ ଗାଲରେ କେମିତି ପୁଚୁକା ପୁଚୁକା ହେଇଥାଏ, ଏସନ। କିନ୍ତୁ ବାଲ୍ୟ ଅବସ୍ଥାରେ ଏତେ ସହଜରେ ଆପଣଙ୍କର ଗ୍ରୋଥ୍ ହେବନି, ଏତେ ସହଜରେ ଆପଣଙ୍କ ଡେଭଲପମେଣ୍ଟ ହେବନି। ହେବ କିନ୍ତୁ ଟିକେ ତାର ସ୍ଲୋ ହେଇଯିବ, ଶୈଶବ ଅବସ୍ଥା ଅପେକ୍ଷା ଟିକେ ସ୍ଲୋ ହେବ ଯାହାହେଲେ।
ବୁଝିପାରୁଛନ୍ତି ତ? ତ ବିକାଶର ହାରରେ ଯାହାହେଲେ ପାର୍ଥକ୍ୟ ରହୁଛି। କେତେବେଳେ ଶୈଶବ ଅବସ୍ଥାରେ ଆପଣଙ୍କର ସ୍ପିଡ଼ ହେଉଛି, କେତେବେଳେ ବାଲ୍ୟ ଅବସ୍ଥାରେ ସ୍ଲୋ ହେଉଛି, କେତେବେଳେ କୈଶୋର ଅବସ୍ଥାରେ ଆଉ ଟିକେ ସ୍ପିଡ଼ ହେଉଛି। ବୁଝିପାରୁଛନ୍ତି ତ? ଏଠି ବିକାଶର ହାର ଯାହା ପାର୍ଥକ୍ୟ ରହୁଛି, କେଉଁ ସ୍ତରରେ କେମିତି କ'ଣ ଖାସ କରି ତା'ର ମାନେ ଗତି ରହୁଛି, ଏଇଟା ମଧ୍ୟ ଦେଖିବା ଦରକାର। କ୍ଲିଅର୍? ତାପରେ କଥା ହେଉଛି ବିକାଶ ଖାସ କରି ପୂର୍ବାନୁମାନକ୍ଷମ ଅଟେ। ଆଚ୍ଛା, ପୂର୍ବାନୁମାନକ୍ଷମ ମାନେ କ'ଣ? ପୂର୍ବାନୁମାନକ୍ଷମ ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଏଠି ଖାସ କରି ପୂର୍ବରୁ ମଧ୍ୟ ଅନୁମାନ ଜଣେ କରିପାରିବ। ହେଲେ ଆପଣ ଦେଖନ୍ତୁ, ଆପଣ ଏଠି କ୍ଲାସ୍ରେ ବସିକି ପାଠ ପଢ଼ୁଛନ୍ତି, ଆପଣ କ୍ଲାସ୍ରେ ବସିକି ପାଠ ପଢ଼ୁଛନ୍ତି, ବୁଝୁନ? ଆପଣ ଭଲସେ ପାଠ ପଢ଼ୁଛନ୍ତି, କ୍ଲାସ୍ରେ ମଧ୍ୟ ଏଠି ଏକ୍ଜାମ୍ ହେଲା, ଏକ୍ଜାମ୍ ହେଲା ପରେ ଆପଣଙ୍କର ଏଠି ଭଲ ରେଜଲ୍ଟ ମଧ୍ୟ ଆସିଲା। ଯେତେବେଳେ ଆଉ ଗୋଟେ ପରୀକ୍ଷା ମଧ୍ୟ ଆପଣଙ୍କର ଆସିବ, ଏଇଟା ଗୋଟେ ପରୀକ୍ଷା ଗଲା, ଯେତେବେଳେ ଆଉ ଗୋଟେ ପରୀକ୍ଷା ଆସିବ ସେତେବେଳେ ମଧ୍ୟ ଏଠି ଖାସ କରି ଆପଣଙ୍କ ସାର୍ ମଧ୍ୟ ଏଠି ଆପଣଙ୍କୁ ଜଜ୍ କରିପାରିବେ, ନାଇଁ ପିଲାଟି ତ ଏଠି ପୂର୍ବ ପରୀକ୍ଷାରେ ଭଲ ମାର୍କ ରଖିଥିଲା, ଏଇ ପରୀକ୍ଷାରେ ମଧ୍ୟ ସେ ଭଲ ମାର୍କ ରଖିବ, ସେ ତ ଭଲ ପାଠ ପଢ଼ୁଛି, ସେ ଭଲ ମାର୍କ ରଖିବ। ତାର ଏଠି ବୃଦ୍ଧି ରେଟ୍ ଖାସ କରି କ'ଣ ହେଉଛି? ବିକାଶ ମଧ୍ୟ ହେଉଛି। ତ ଏଠି ଖାସ କରି ଜଣେ ଏଠି ଗେସ୍ କରିପାରିବ, ଜଣେ ଏଠି ପ୍ରେଡ଼ିକ୍ସନ୍ କରିପାରିବ ବିକାଶ କ୍ଷେତ୍ରରେ, ନାଇଁ ଇଏ ଆଜି ଏତିକି ଡେଙ୍ଗା ହେଇଛି, ଟିକେ ଓହଳା ଓହଳି ଯଦି କରିବ ଆଉ ଟିକେ ଡେଙ୍ଗା ହେଇଯିବ। ବୁଝିପାରୁଛନ୍ତି? ଜଣେ ଅନୁମାନ ମଧ୍ୟ କରିପାରିବ ବିକାଶ କ୍ଷେତ୍ରରେ। କ୍ଲିଅର୍? ବାସ୍, ଏଇଟା ମଧ୍ୟ ନୀତି ନିୟମ ଅଛି। ଆଉ ଗୋଟେ ଅଛି ବିକାଶ ଚକ୍ରାକାର ଅଟେ। ଚକ୍ରାକାର ଦିଗରେ ମଧ୍ୟ ବିକାଶ ଏଠି ଗତି କରୁଛି। ଚକ୍ରାକାର ଦିଗରେ ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ହେଲେ ଆପଣ ଜାଣିଛନ୍ତି, ସପୋଜ୍ ଏଠି ଦେଖନ୍ତୁ ଲେଖା ଅଛି, ମୁଁ ଆପଣଙ୍କ କଥା କହିବି। ଦେଖନ୍ତୁ, ଛୋଟ ପିଲା, ଆପଣ ଛୋଟ ପିଲା ହେଇକି ଅଛନ୍ତି। ଛୋଟ ହେଲା ପରେ ଆପଣଙ୍କର ଆସ୍ତେ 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 ବିକାଶ ହେଉଛି, ଆସ୍ତେ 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 ବିକାଶ ହେଉଛି ନା। ପୁନର୍ବାର ଆପଣ ତ ବୁଢ଼ା ହେଇଯାଉଛନ୍ତି, ଯେତେବେଳେ ଆପଣ ବୁଢ଼ା ହେଇଯାଉଛନ୍ତି, କେଉଁଠି ନା କେଉଁଠି ଏଇ ଯେଉଁ ବିକାଶଟା ଯାହାହେଲେ ପୁନର୍ବାର ସେ ଆସ୍ତେକୁ ଆସୁଛି ନା ଆଉ ଟିକେ ସ୍ପିଡ଼ ହେଇଯାଉଛି, ମୋତେ କୁହନ୍ତୁ। ହେଲେ ମୁଁ ଶାରୀରିକ ଚେଞ୍ଜେସ୍ କଥା କହିବି। ଶାରୀରିକ ଚେଞ୍ଜେସ୍ରେ ଖାସ କରି ସ୍ଲୋ ହେଇଯାଉଛି, ଆପଣଙ୍କର ବିକାଶ ଏଠି ଡାଉନ୍ ହେଉଛି। କିନ୍ତୁ ମାନସିକ କ୍ଷେତ୍ରରେ କ'ଣ ହେଉଛି? ମାନସିକ କ୍ଷେତ୍ରରେ ଏମିତି କହିହେବନି ନା, ଆପଣଙ୍କର ଏଠି ବିକାଶ ଖାସ କରି ସ୍ପିଡ଼ ହେବ କି ସ୍ଲୋ ହେବ। ଯଦି ଆପଣ ଖାସ କରି ସେଇ କାର୍ଯ୍ୟକୁ ବାରମ୍ବାର କରିବେ ତାହେଲେ ଆପଣଙ୍କର ସ୍ପିଡ଼ ହେବ ବିକାଶ। ଯଦି ଆପଣ ସେଇ କାର୍ଯ୍ୟକୁ ଆଦୌ କରିବେନି ତାହେଲେ ଆପଣଙ୍କର ସ୍ଲୋ ହେବ ବିକାଶ। ବୁଝିପାରୁଛନ୍ତି ତ? ବିକାଶ ବେଳେବେଳେ ଚକ୍ରାକାର ଗତିରେ ମଧ୍ୟ ଏଠି ଗତି କରିଥାଏ। ଓକେ, ବାସ୍। ତାପରେ ସେମିତି ବିକାଶର ଅଧିକାଂଶ ଲକ୍ଷଣ ପରସ୍ପର ସହ ସମ୍ବନ୍ଧ ଅଟନ୍ତି। ତାର ବିକାଶ ଏଠି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ଅଟେ। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ପରିମାଣାତ୍ମକ ମାନେ କ'ଣ? ଦେଖନ୍ତୁ, ପରିମାଣାତ୍ମକ ମାନେ ଯାହାକୁ ଆପଣମାନେ ମାପାମାପି କରିପାରିବେ। ଯେମିତି ଆପଣ ଦେଖନ୍ତୁ, ଗୋଟେ ପିଲାଟେ ସବୁ ଡେଙ୍ଗା ହେଉଛି, ତାକୁ ଆପଣ ମାପି ପାରୁଛନ୍ତି ନାଇଁ, ଇଏ ସପୋଜ ଏଠି 4 ଫୁଟ 5 ଇଞ୍ଚ ଅଛି, କାଲି କାଲି ଆଉ ଟିକେ ଯଦି ଓହଳା ଓହଳି କରିବ ତା ହାଇଟ୍ ହେଇଯିବ ସପୋଜ 5 ଫୁଟ ହେଇଯିବ। ତାହେଲେ ଆପଣ ତାକୁ ମାପି ପାରୁଛନ୍ତି ମିଟର ଫିତା ପକେଇକି କିମ୍ବା ଫୁଟ ଫିତା ପକେଇକି, ବୁଝୁଛ ନା, ମାପି ପାରୁଛନ୍ତି। ଠିକ୍ ସେମିତି ଯଦି ପିଲାଟେ ଭଲ ପାଠ ପଢ଼ିଲା, ସପୋଜ ଗୋଟେ ଭଲ ପାଠ ପଢ଼ିଲା, ହେଲେ ସପୋଜ ତାର ଗୋଟେ ବଢ଼ିଆ ନଲେଜ ହେଲା, ତାହେଲେ ଆପଣ କହିବେ ନା ତାର ମାନେ ଗୋଟେ ଭଲ ବିଦ୍ୟାରୂପ ଗୋଟେ ଭଲ ଗୁଣ ସେ ହାସଲ କରିଛି। ବିଦ୍ୟା ରୂପକ ବିଦ୍ୟା ଅବଲମ୍ବ ମାନେ ପଢ଼ିବା କ୍ଷେତ୍ରରେ ସେଠି ଭଲ ଗୁଣ ତାର ଅଛି। କେବଳ ଆପଣ କହିପାରିବେ ନା ଡ୍ୟାନ୍ସ କ୍ଷେତ୍ରରେ ଗୋଟେ ତାର ଭଲ ଗୁଣ ଅଛି। ହଁ, ତାହେଲେ ଏଠି ଖାସ କରି ବିକାଶ ଉଭୟ ପରିମାଣାତ୍ମକ ଗୁଣାତ୍ମକ ହୋଇଥାଏ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ମୁଁ ଆପଣଙ୍କୁ ଆଜି କହିଲି କ'ଣ କ'ଣ, ଆପଣଙ୍କୁ ଆଜି କହିଲି ନୀତି ନିୟମ କଥା କହିଲି, ବୃଦ୍ଧି ଆଉ ବିକାଶ ନୀତି ନିୟମ କଥା କହିଲି। ତ ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।